ନମସ୍କାର, ମୁଁ ମାନସ, ଏମ୍ କେ ଏଜୁକେସନାଲ୍ ଥଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ବିଦ୍ୟାଳୟ ଛୁଟି ଥିଲେ ବି ସୁଦ୍ଧା ଶିକ୍ଷକମାନଙ୍କର ତ କେତେବେଳେ ଛୁଟି ନଥାଏ। ସେମାନେ ଅନବରତ ସେମାନଙ୍କର କାର୍ଯ୍ୟ ଠିକ୍ ଭାବରେ ସମ୍ପାଦନ କରିଥାନ୍ତି। ସେଥିପାଇଁ ଗଣଶିକ୍ଷା ବିଭାଗ ତରଫରୁ ପୁଣି ଏକ ଇମ୍ପୋର୍ଟାଣ୍ଟ ଚିଠି, ଯାହାକି ପିଲାମାନଙ୍କର ପୋଷାକ ବଣ୍ଟନ ଦାୟିତ୍ୱର ଗାଇଡ଼ଲାଇନ୍ ଜୁନ 30 ତାରିଖ ସୁଦ୍ଧା ସେମାନେ ସାରିବା ପାଇଁ କହିଛନ୍ତି, ଯାହାକି ଗୋଟେ ଇମ୍ପୋର୍ଟାଣ୍ଟ ଟ୍ୟାସ୍କ। ଏବଂ ଏଥିରେ ନୂଆ ନୂଆ ତଥ୍ୟ କ'ଣ ରହିଛି, ଏଥର ବିଦ୍ୟାଳୟରେ ପିଲାମାନଙ୍କର ପୋଷାକ ବଣ୍ଟନ ପାଇଁ କ'ଣ ଭେରିଏସନ୍ ଅଛି, ଗତ ବର୍ଷ ଠାରୁ କ'ଣ ଅଲଗା କରାଯାଇଛି, କିଛି ଅଧିକ ଅଛି ନା ନାହିଁ, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଏବଂ ଜାଣନ୍ତୁ ଏଥର ନୂଆ ନୂଆ କ'ଣ ସିଷ୍ଟମ୍ ୟା ଭିତରେ କରାହେଇଛି, ପିଲାମାନଙ୍କ ପାଇଁ ଆମେ କି କି ବ୍ୟବସ୍ଥା କରିପାରିବା। ଯେ ପୂର୍ବ ପରି ଯେ ଆପଣମାନେ ଯେଉଁଭଳି ଭାବରେ ଗତ ବର୍ଷରୁ ଦେଇ ଚାଲିଥିଲେ, ବହୁତ ଦିନ ଧରି ପିଲାମାନଙ୍କୁ ପୋଷାକ ବଣ୍ଟନ କରୁଥିଲେ, ସେଇ ଅନୁସାରେ ଏଥର କ'ଣଟା ପରିବର୍ତ୍ତନ ହେଇଛନ୍ତି ତା ଉପରେ ଟିକିଏ ଦୃଷ୍ଟି ନିକ୍ଷେପ କରିବା। ଯେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ 1/2/2023ରେ ଚିଠିଟି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ, ଶିକ୍ଷା ଅଧିକାର ସମଗ୍ର ଶିକ୍ଷା ଓଡ଼ିଶା ଯୋଗୁଁ ଜଣାଯାଇଛି। ସବଜେକ୍ଟ କ'ଣ ରହିଛି ତା'ର ନା, ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପୋଷାକ, ଜୋତା, ମୋଜା, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଟୋପି, ପରିଚୟ ପତ୍ର। ଆମେ ଅଦ୍ୟାବଧି ପିଲାମାନଙ୍କୁ ମାଗଣା ପୋଷାକ ଦେଇ ଚାଲିଥିଲେ, ଜୋତା ମୌଜା ମଧ୍ୟ ଦେଇ ଚାଲିଥିଲେ। ଏଥର ନୂଆ କରି ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଟୋପି, ପରିଚୟ ପତ୍ର, ଏଇ ଯେଉଁ ଚାରୋଟି ଏକ୍ସଟ୍ରା ଜିନିଷ ଯୋଡ଼ି ଦିଆଯାଇଛି, ସେଥିପାଇଁ କେତେ କ'ଣ କ'ଣ ଅନୁଦାନ ରାଶି ଆସୁଛି, କେମିତି ଆମେ ତାକୁ ବାଣ୍ଟିବା, ସେଗୁଡ଼ିକର କଲର୍ କ'ଣ ରହିବ, ଏମିତି ବିଭିନ୍ନ ପ୍ରକାର ଟ୍ୟାକ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆମେ ନିଶ୍ଚିତ ପକ୍ଷେ ସେଗୁଡ଼ିକୁ ଜାଣିବା। ତେବେ ଆସନ୍ତୁ, 2023-24 ମସିହା ପାଇଁ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ହେଉଥିବା ସମସ୍ତ ଛାତ୍ରଛାତ୍ରୀ, ଅନୁସୂଚିତ ଜାତି, ଜନଜାତି, ଦାରିଦ୍ର୍ୟ ସୀମାରେଖା ତଳେ ଉପରେ ଥିବା ସମସ୍ତ ବାଳକ, ରାଜ୍ୟର ଅନୁସୂଚିତ ଜାତି ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ଜଣ ପିଛା 500 ଟଙ୍କା ମୂଲ୍ୟରେ, ଏଇଠିକି ଆସନ୍ତୁ ଯେ ଏଇ ଯେଉଁ 500 ଟଙ୍କା ମୂଲ୍ୟରେ ବୋଧେ ଆମେ ଦୁଇ ଦୁଇଶହ କରି ଦୁଇ ହଳ ପୋଷାକ ପାଇଁ 400 ଟଙ୍କା ଏବଂ ହଳେ ଜୋତା ପାଇଁ 600 ଟଙ୍କା ଅନୁଦାନ ରାଶି ଆସୁଥିଲା ବେଳେ ଆମର 500 ଟଙ୍କା ପିଲା ପାଇଁ ଆସୁଛି ଯେ 500 ଟଙ୍କା ମୂଲ୍ୟରେ ଦୁଇ ହଳ ବିଦ୍ୟାଳୟ ପୋଷାକ, ତାହେଲେ 250 ଟଙ୍କା ଲେଖାଏଁ ହଳ ପୋଷାକ ଏବଂ 200 ଟଙ୍କା ମୂଲ୍ୟରେ ଏକ ହଳ ଜୋତା ଏବଂ ଦୁଇ ହଳ ମୌଜା। 200 ଟଙ୍କା ମୂଲ୍ୟରେ ଆମକୁ ହଳେ ଜୋତା ଦେବାକୁ ପଡ଼ୁଛି, ଦୁଇ ହଳ ମୌଜା ମଧ୍ୟ ଦେବାକୁ ପଡ଼ିବ ତା ଭିତରେ। ଏବଂ ନୂଆ କରି ଏଥର ଏଡ଼୍ ହେଇଥିବା 125 ଟଙ୍କା ମୂଲ୍ୟରେ ଗୋଟିଏ ଟି ସାର୍ଟ ଓ 125 ଟଙ୍କା ମୂଲ୍ୟରେ ଗୋଟିଏ ଟ୍ରାକ୍ ପ୍ୟାଣ୍ଟ, ଟି ସାର୍ଟଟେ, ଟ୍ରାକ୍ ପ୍ୟାଣ୍ଟଟେ। ତେବେ ଟି ସାର୍ଟ ଏବଂ ଟ୍ରାକ୍ ପ୍ୟାଣ୍ଟ ଆସନ୍ତୁ ଦେଖିଦେବା। ଟି ସାର୍ଟ ଏବଂ ଟ୍ରାକ୍ ପ୍ୟାଣ୍ଟ ସମ୍ବନ୍ଧରେ ଦେଖନ୍ତୁ, ଟି ସାର୍ଟର କଲର୍ ଡିଫରେଣ୍ଟ କଲର୍ ଅଛି, ସେ କଲର୍ର ମାହାତ୍ମ୍ୟ ମଧ୍ୟ ଅଛି ଏବଂ ଏଇ ଟ୍ରାକ୍ ପ୍ୟାଣ୍ଟ ଏବଂ ତା ତଳକୁ ମଧ୍ୟ ଆପଣମାନେ ଦେଖିଦିଅନ୍ତୁ ଯେ କ୍ୟାପ୍ର ବ୍ରାଣ୍ଡିଂ ଯେ ଆମେ ଗଢ଼ିବୁ ନୂଆ ଓଡ଼ିଶା, ଏହିପରି ବ୍ରାଣ୍ଡିଂ ଥିବା ଦରକାର। ଏବଂ ଶେଷରେ ଆପଣମାନଙ୍କର ପିଲାର ଯେଉଁ ପରିଚୟ ପତ୍ର, ଆଇଡେଣ୍ଟି କାର୍ଡ଼, ଏଇଭଳି ଭାବରେ ଆଇଡେଣ୍ଟି କାର୍ଡ଼ଟି ମଧ୍ୟ ହୋଇଥିବା ଦରକାର। ପରିଚୟ ପତ୍ର, ନାମ, ଶ୍ରେଣୀ, ଜନ୍ମ ତାରିଖ, ରୋଲ୍ ନମ୍ବର, ଫୋନ୍ ନମ୍ବର, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସ୍ୱାକ୍ଷର ରହିବ ଏବଂ ତା ସହିତ ଯେ ଏଲିମେଣ୍ଟାରୀର ଲୋଗୋଟିକୁ ଫିକ୍ସ କରାଯାଇଛି, ଆମେ ଗଢ଼ିବୁ ନୂଆ ଓଡ଼ିଶା, ଏଇ ଲୋଗୋଟି ନିତ୍ୟାନ୍ତ ରହିବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ଯେଉଁ ସମ୍ବନ୍ଧରେ ଆମେ ଆଲୋଚନା କରୁଥିଲେ ଯେ କ'ଣ ତା'ର କ୍ରାଇଟେରିଆ ରହିଥିଲା। ତେବେ 125 ଟଙ୍କା ହିସାବରେ ଯେଉଁ ଟ୍ରାକ୍ ପ୍ୟାଣ୍ଟଟି ଏବଂ ଟି ସାର୍ଟ।
ଟି ସାର୍ଟ ପାଇଁ 125 ଟଙ୍କା ଏବଂ ଟ୍ରାକ୍ ପ୍ୟାଣ୍ଟ ପାଇଁ ମଧ୍ୟ 125 ଟଙ୍କା ରହିଥିଲା। ଏବେ ତା ସହିତ 30 ଟଙ୍କା ମୂଲ୍ୟର ଗୋଟିଏ ଟୋପି ବ୍ରାଣ୍ଡିଂ ସହିତ। କ'ଣ ଧନ୍ୟରେ ସରକାର, 30 ଟଙ୍କା ମୂଲ୍ୟର ବ୍ରାଣ୍ଡିଂ ସହିତ ଟୋପି, ତେଣୁ ନିଶ୍ଚିତ ତା'ର ମାନ ଉନ୍ନତ ମାନର ହେଉଥିବ ବୋଲି ଜଣାପଡ଼ୁଛି। ଏବଂ 20 ଟଙ୍କା ମୂଲ୍ୟର ଗୋଟିଏ ପରିଚୟ ପତ୍ର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯିବ। ତାହେଲେ ଏହା ସହିତ ପରିଚୟ ପତ୍ର ଏବଂ ଟୋପି ଏକୁ ବି ମଧ୍ୟ ବଣ୍ଟନ କରାଯିବ। ପରିଚୟ ପତ୍ର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯିବା ପରେ ତାହେଲେ ଏଇଠୁ ହେଲା କ'ଣ? ସମୁଦାୟ 1000 ଟଙ୍କା। ସମୁଦାୟ 1000 ଟଙ୍କା ମାନେ ଏବେ ଆଉ ଥରେ ମନେ ପକାଇ ଦିଅନ୍ତୁ, ଆପଣଙ୍କର ପୋଷାକ ପାଇଁ ଦୁଇ ହଳ ପୋଷାକ ପାଇଁ 500 ଟଙ୍କା, ହଳେ ଜୋତା ଦୁଇ ହଳ ମୌଜା ପାଇଁ 200 ଟଙ୍କା, 700 ଟଙ୍କା ପଳେଇଗଲା ପରେ 125 ଟଙ୍କାରେ ଟ୍ରାକ୍ ଆପଣଙ୍କର ପ୍ୟାଣ୍ଟ ଏବଂ 125 ଟଙ୍କା ହେଲା ଟି ସାର୍ଟ, ଇଏ ହେଇଗଲା 250 ଟଙ୍କା। ତାହେଲେ ସିଏ ହେଇଥିଲା ଆପଣଙ୍କର 500, 200, 700, ଇଏ ହେଲା 250, 950 ଟଙ୍କା। 30 ଟଙ୍କାରେ ଟୋପି, 20 ଟଙ୍କାରେ ପରିଚୟ ପତ୍ର, 1000 ଟଙ୍କାର ହିସାବ ଆପଣମାନେ ନିଶ୍ଚିତ ପକ୍ଷେ ପାଇଯାଇଥିବେ ଯେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପୋଷାକର ରଙ୍ଗ କରେ କୌଣସି ପ୍ରକାର ପରିବର୍ତ୍ତନ ହେଇନାହିଁ। ଆସନ୍ତା ବର୍ଷ କତରୁ ପରିବର୍ତ୍ତନ ହେବାର ସୁଯୋଗ ରହିଛି। ତେଣୁ ସେ କଥା ଆମେ ଆଲୋଚନା କରିବା ପରେ, ଏଣୁ ଏବେ ଆଲୋଚନାର କିଛି କାର୍ଯ୍ୟ ନାହିଁ। ତେବେ ଏବେ ଆସୁଛି ହାଉସ୍ ସିଷ୍ଟମ୍। ହାଉସ୍ ସିଷ୍ଟମ୍ କହିଲେ ଆପଣମାନେ କ'ଣ ବୁଝିବେ? ଯେ ଯଦି 100 ଜଣରୁ କମ୍ ଛାତ୍ରଛାତ୍ରୀ ଥାଆନ୍ତି ଆପଣଙ୍କ ବିଦ୍ୟାଳୟରେ, ତାହେଲେ ଆପଣ ଦୁଇ ଗୋଟି ହାଉସ୍ ଗଠନ କରିବେ। ଏଇ ଯେଉଁ ଚାରୋଟି ରଙ୍ଗର ଟି ସାର୍ଟ ଆପଣମାନଙ୍କୁ ଦେଖା ଯାଇଥିଲା, ସେ ଭିତରୁ ଦୁଇଟି ରଙ୍ଗର ଟି ସାର୍ଟକୁ ଆପଣ ଚୟନ କରିବେ। ଆଉ ଥରେ ଆମେ ଦେଖିଦେବା ଯେ ଏଇ ଯେଉଁ ଚାରୋଟି ରଙ୍ଗର ଟି ସାର୍ଟ, ଏଇ ଚାରୋଟି ରଙ୍ଗର ଟି ସାର୍ଟ ଯଦି ଆପଣଙ୍କର ସ୍କୁଲର ପିଲା 100ରୁ କମ୍ ହୋଇଥାନ୍ତି, ତାହେଲେ ଦୁଇଟି ରଙ୍ଗର ଟି ସାର୍ଟ ଆପଣ ଚୟନ କରିବେ ଏବଂ ସମସ୍ତ ପିଲାମାନଙ୍କୁ ଦେବେ। ଏବଂ ଯଦି 100ରୁ ଅଧିକ ପିଲା ହେଇଥାନ୍ତି, ତାହେଲେ ଆପଣ ଚାରୋଟି ହାଉସିଂ ସିଷ୍ଟମ୍ କରିବେ। ଏଇ ଚାରୋଟି କଲର୍ ଯାହାକୁ ମେନସନ୍ କରିବେ, ଚାରୋଟି କଲର୍ର ଟି ସାର୍ଟ ଆପଣମାନେ ପିଲାମାନଙ୍କୁ ଦେବେ। ଏ କଥା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଚିଠିରେ ଉଲ୍ଲେଖ ରହିଛି। ତେବେ ତାପରେ ଆପଣମାନଙ୍କୁ ଯେ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଲେଖାଏଁ ଟି ସାର୍ଟ ବ୍ରାଣ୍ଡିଂ, ଆମେ ଗଢ଼ିବୁ ଓଡ଼ିଶା, ଏଇ ଯେଉଁ ପ୍ରକାର ବ୍ରାଣ୍ଡିଂ ମଧ୍ୟ ରହିବ ଏବଂ ଗୋଟିଏ ଲେଖାଏଁ ଟୋପି ଲୋଗୋ ସହିତ ମଧ୍ୟ ଆପଣ ବଣ୍ଟନ କରିବେ। ସେଇଥିପାଇଁ ସେ କଲର୍ ସବୁ ଦିଆଯାଇଛି। ପରିଚୟ ଦେବେ, ପରିଚୟ ପତ୍ର ବଣ୍ଟନ ସହିତ ଲୋଗୋ ମଧ୍ୟ ରହିବ। ଏସବୁ କୁ ଗୁରୁତ୍ୱ ଦେଲା ପରେ ମୁଖ୍ୟ କଥା ହେଉଛି, ପୋଷାକ ଜୋତା ବଣ୍ଟନ ପ୍ରକ୍ରିୟା ଜୁନ 30 ତାରିଖ 2023 ସୁଦ୍ଧା ସୁନିଶ୍ଚିତ କରାଇ ଦିଆଯିବ। ଏଇଟା ଟିକେ ଡିଫିକଲ୍ଟ ଟାସ୍କ ହେଉଛି ଆମମାନଙ୍କ ପାଇଁ, ତଥାପି ଚେଷ୍ଟା କରିବା। ଏହାପରେ ଆସୁଛି ଜୋତା କିଣିବାର ପ୍ରକ୍ରିୟା। ବୋଧେ 15,000 ତଳୁ, ଯଦି 15,000 ଟଙ୍କା ବା ତାଠୁ କମ୍ ମୂଲ୍ୟର ପୋଷାକ ଯଦି ଆସୁଥିବ ଯେଉଁ ବିଦ୍ୟାଳୟ ଗୁଡ଼ିକରେ, ସେମାନେ ବୋଧେ କୋଟେସନ୍ ରଖିବେ ନାହିଁ। କାହିଁ ସେମିତି କିଛି ଲେଖାଯାଏ ନାହିଁ। କିନ୍ତୁ ପରେ ଯେଉଁଗୁଡ଼ିକ 15,000ରୁ ଅଧିକ ଆସିବ, ସେମାନେ GST voucher ସହିତ ତିନି ଗୋଟି ଭିନ୍ନ ଭିନ୍ନ ଦ୍ରବ୍ୟ ସେବାକର ପଞ୍ଜୀକୃତର କୋଟେସନ୍ ରଖିବେ ଏବଂ ନିର୍ଦ୍ଧାରିତ ଯୋଜନା ଅନୁସାରେ ଏସ୍ଏମ୍ସିର ପ୍ରେସିଡେଣ୍ଟଙ୍କ ସହାୟତାରେ ବିଦ୍ୟାଳୟରେ ପୋଷାକ ବଣ୍ଟନକୁ ସ୍ଥିରୀକୃତକୁ ନିଶ୍ଚିତ ରଖି ସକ୍ଷମ କରାଇବେ। ଏବଂ ଏ ପ୍ରକାର ନିଷ୍ପତ୍ତି ନିଶ୍ଚିତ ସ୍ୱାଗତ ଯୋଗ୍ୟ, କିନ୍ତୁ ହୁଏତ ଟିକେ ପ୍ରୋବ୍ଲେମ୍ ଆସିପାରେ ଯେଉଁଠିକି ଜୁନ 30 ପାଇଁ। ତାହେଲେ ବଡ଼ ବଡ଼ ବିଦ୍ୟାଳୟ ମାନଙ୍କରେ ଏତେ ଶୀଘ୍ର ଯୋଗାଯୋଗ କରି ଏସବୁ ବ୍ୟବସ୍ଥା କରିବା ବୋଧେ ସହଜସାଧ୍ୟ ହୋଇନପାରେ। ତଥାପି ଆମେମାନେ ନିଶ୍ଚୟ ଚେଷ୍ଟା କରିବା ଏବଂ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କର ଯେଉଁ ଚିଠି, ତାହାକୁ ଆମେ କେଉଁଭଳି ଭାବରେ ସୁଚାରୁ ରୂପେ ପାଳନ କରିବା, ସେଥିପାଇଁ ତତ୍ପର ରହିବା। ତେବେ ଏବେ ମୁଁ ଭାବୁଛି ନିଶ୍ଚିତ ପକ୍ଷେ ଆପଣମାନେ ଏସବୁ ଆଲୋଚନାରୁ କିଛିଟା ଉପକୃତ ହୋଇଥିବେ ଏବଂ ଏଇଭଳି ଭାବେ ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଆମେ ନୂଆ ନୂଆ ତଥ୍ୟ, ଏଜୁକେସନ୍ ରିଲେଟେଡ଼୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବୁ। ତେବେ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ। Thank you.